ରାଉରକେଲା ସହରରେ ମହାବିଦ୍ୟାଳୟ ତାଲା ପକାଇ ହୋମିଓପାଥି ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା। ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ସେକ୍ଟର 21ରେ ଥିବା ଉତ୍କଳମଣି ହୋମିଓପାଥି ମହାବିଦ୍ୟାଳୟରେ ଧାରଣା ଦେଇଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଡାକ୍ତର ନିଯୁକ୍ତି ହେଉନଥିବା ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ତାଲା ପକାଇ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ସେଠାରେ ସିଧାସଳଖ ରହିଛନ୍ତି, ତାଙ୍କ ପାଖକୁ ଯିବା। ଶୁଭମ, କ'ଣ ବର୍ତ୍ତମାନର ସ୍ଥିତି? ମୁଖ୍ୟତଃ ଛାତ୍ରଛାତ୍ରୀଙ୍କର କ'ଣ ଦାବି ରହୁଛି, ଯେଉଁ ଦାବିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ମଧ୍ୟ ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଆମେ ମଧ୍ୟ ସେଇ ସେକ୍ଟର ରାଉରକେଲା ସେକ୍ଟର 21 ଯେଉଁ ଅଞ୍ଚଳ ରହିଛି, ସେଠି ଯେଉଁ ହୋମିଓପାଥିକ ମହାବିଦ୍ୟାଳୟ ପରିସର ରହିଛି, ଏ ଯେଉଁ ଆୟୁଷର ସବୁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢୁଛନ୍ତି, ସେମାନେ ଗତକାଲିଠୁ ଆରମ୍ଭ କରି କଲେଜରେ ତାଲା ପକାଇଛନ୍ତି, ତା ସହିତ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ତା ସହିତ ଯୋଉ ଦାବି ରହିଛି, ସେମାନେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା, କାହିଁକି କଣ ଦାବି ରହିଛି? ଆଜ୍ଞା, ଆପଣ କଣ ଦାବି ରହିଛି, ଆପଣମାନେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଯେହେତୁ 2002 ମସିହାରୁ 21 ବର୍ଷ ହେଲାଣି ସରକାର ଆୟୁଷରେ କୌଣସି ନୂଆ କ୍ରିଏସନ କରିନାହାନ୍ତି, ତ ଆମର ଦାବି ରହୁଛି ଇମିଡିଏଟ 500ଟି ହୋମିଓପାଥି ମେଡିକାଲ ଅଫିସର ପୋଷ୍ଟ ଆଉ 500ଟି ଆୟୁର୍ବେଦିକ ମେଡିକାଲ ଅଫିସର ଇମିଡିଏଟଲି କ୍ରିଏଟ କରାଯାଉ। ତା ସହିତ ଯେହେତୁ ପ୍ରତିବର୍ଷ 450ରୁ 500 ଆୟୁଷ ଡାକ୍ତର ବାହାରୁଛନ୍ତି, ତ ତାଙ୍କ ପାଇଁ ଓଡ଼ିଆମାନଙ୍କ ସେବା କରିବା ପାଇଁ ପ୍ରତିବର୍ଷ 100ଟି HMO post ଆଉ ପ୍ରତିବର୍ଷ 100ଟି AMO post renewal କରାଯାଉ। ଏହା ହିଁ ଆମର ଦାବି ଅଛି।
ବିଲକୁଲ ଭାବରେ ଶୁଣନ୍ତୁ, ନିଯୁକ୍ତି ଏତେ ବର୍ଷ ଧରି ବାହାରିନି, ସେ ନିଯୁକ୍ତି ପାଇଁ ଆଜି ସେ ଦାବି ମଧ୍ୟ ରଖିଛନ୍ତି। କଣ କହିବେ ଆପଣମାନେ ଏ ବାବଦରେ ଆଲୋଚନା?
ତ ଯାହା ଯେ ଦୀର୍ଘ ଦିନ ଧରି ଡାକ୍ତର ନିଯୁକ୍ତି ହୋଇନାହିଁ, ଯାହାର ଦାବି ମଧ୍ୟ ପୂର୍ବରୁ କରାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଏନେଇ ଦାବି ଉଠାଇଛନ୍ତି, କିନ୍ତୁ ସେ ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ କି ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଓହ୍ଲାଇଛନ୍ତି। ପାଠପଢ଼ା ବନ୍ଦ ହୋଇଯାଇଛି, ତାଲା ପକାଇ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି। ରାଉରକେଲା ସହରରେ ମହାବିଦ୍ୟାଳୟ ତାଲା ପକାଇ ହୋମିଓପାଥି ଡାକ୍ତର ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। କଳା ବ୍ୟାଚ୍ ପିନ୍ଧି ସେକ୍ଟର 21ରେ ଥିବା ଉତ୍କଳମଣି ହୋମିଓପାଥି ମହାବିଦ୍ୟାଳୟ ପରିସରର ଇଏ ହେଉଛି ଦୃଶ୍ୟ। ସେଠାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଡାକ୍ତର ନିଯୁକ୍ତି ହେଉନଥିବା ସେମାନେ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ଚିଠି ଲେଖିଛନ୍ତି ଛାତ୍ରଛାତ୍ରୀମାନେ, କିନ୍ତୁ କୌଣସି ସଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶୁଭମ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ଶୁଭମ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ଛାତ୍ରଛାତ୍ରୀଙ୍କର।
ବିଲକୁଲ ଦେଖନ୍ତୁ ଗାୟତ୍ରୀ, ଆମେ ଯୋଉ ଭିଜୁଆଲ୍ସ ଦେଖାଉଥିଲୁ, ସେ ଗୋଟେ ପ୍ରକାର ଯୋଉ ବର୍ଷ ବର୍ଷ 20ରୁ ଅଧିକ ଉର୍ଦ୍ଧ୍ୱ ବର୍ଷ ଯୋଉ ନିଯୁକ୍ତି ବାହାରି ନାହିଁ ଆୟୁଷର ଯୋଉ ପଦବୀ ପାଇଁ, ସେଥି ନେଇ ଦାବି ନିଜର ଭବିଷ୍ୟତ ସେମାନେ ଗୋଟେ ପ୍ରକାର କଣ କରିବେ ଆଗକୁ ନେଇ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ନିଯୁକ୍ତି ପାଇଁ ଆପଣ ଏବଂ ଯଦି ଦେଖିବା ଓଡ଼ିଶାରେ 7ଟି ଇଏ ଅଛି, ଆଉ ମଧ୍ୟ ବୃଦ୍ଧି କରାଯାଉ, ସେ ନେଇକି ଆପଣଙ୍କ ଦାବି ଉପସ୍ଥାପନ କରିବେ।
ଦେଖନ୍ତୁ, ଆମେ ଚାହୁଁଛୁ ଯେ ଆମ ସିଷ୍ଟମର, ଆମ ସାଇନ୍ସର ଡେଭଲପମେଣ୍ଟ ହଉ। ଆମର କାପାବିଲିଟି ଅଛି ଯେ ଆମେ ଲୋକଙ୍କୁ ସେତିକି କ୍ୱାଲିଟିର ଆମେ ତାଙ୍କୁ ରୋଗୀ ସେବା ଯୋଗାଇ ପାରିବୁ। ଆମକୁ ସରକାରଙ୍କ ପାଖରେ ଆମର ଏତିକି ବିନତି ଯେ ଆମର ସେ ଯୋଉ ରେଟ୍ରେ ଆମର ସେ ମେଡିକାଲ କଲେଜର ସିଟ୍ ବଢେଇ ଚାଲିଛନ୍ତି, ସେଇ ରେଟ୍ରେ ଆମକୁ ଲୋକଙ୍କ ପାଖରେ ପହଞ୍ଚିବାର ବି ଚାନ୍ସ ଦିଆଯାଉ। ଆମ ସାଙ୍ଗରେ ସରକାର ମାନେ ଖେଳ ଖେଳିକି କିଛି ମାନେ ଚାଲନ୍ତୁନି।
ଦେଖନ୍ତୁ, ହାତରେ ମଧ୍ୟ କଳା ବେଶ ମଧ୍ୟ ଧାରଣ କରୁଛନ୍ତି। ଗୋଟେ ପ୍ରକାର ତାଙ୍କର ଯୋଉ ଦାବି ରହିଛି, ସେ ମଧ୍ୟ ରାଜ୍ୟ ସରକାର ଯଥାଶୀଘ୍ର ଶୁଣିବା ପାଇଁ ଏ ଧାରଣା ମଧ୍ୟ ପ୍ରତିବାଦ। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଆଜ୍ଞା ଦେଖନ୍ତୁ, ଯଦି କହିବା କେନ୍ଦ୍ର ପ୍ରତି ଇଏ ନିୟମ ଲାଗୁ କରୁଛନ୍ତି, ରାଜ୍ୟରେ କାହିଁକି ଲାଗୁନି, କଣ ଅବହେଳା ରହିଯାଇଛି?
ସେବା ଆମେ 21 ବର୍ଷ ହେଲା ଅପେକ୍ଷାରେ ଦେଇକି ଚିଠି ଦେଇ ଚାଲିଛୁ, ଦେଇ ଚାଲିଛୁ, କେହି ଆମ କଥା ଶୁଣୁନାହାନ୍ତି। ରାଜ୍ୟ ସରକାର ଆମକୁ ଯେମିତି କୁହନ୍ତି ଷ୍ଟେପ୍ ମଦର ଆଟିଚ୍ୟୁଡ, ମାନେ ଆମେ ଯେମିତି ତାର ମାନେ ଯୋଉ କୁହନ୍ତି ସାବତ ପୁଅ, ସେଇଭଳିଆ ମାନେ ଆମକୁ ଦେଖୁଛି, ଆମ ପାଇଁ କିଛି ବି କରୁନାହିଁ। 21 ବର୍ଷ ହେଲା ଆମେ ଏମିତି ଚିଠି ଦେଇ ଚାଲିଛୁ, କିଛି ନିଯୁକ୍ତି ନୂଆ ହଉନାହିଁ। ରାଜ୍ୟରେ ଟୋଟାଲ 1181ଟା ଡିସ୍ପେନ୍ସରୀ ପୋଷ୍ଟ ଅଛି ଆୟୁଷର, ମାନେ ହୋମିଓପାଥିକ ଆଉ ଆୟୁର୍ବେଦିକ ପୋଷ୍ଟ ମିଶେଇକି, ଆଉ ମାତ୍ର 7ଟି କଲେଜ ଅଛି। କିନ୍ତୁ କେନ୍ଦ୍ର ସରକାର କହିଛି 8000ଟି ପୋଷ୍ଟ ଆଉ 800ଟା ହସ୍ପିଟାଲ ରହିବା ଦରକାର। ଯୋଉ ସାତଟି ହସ୍ପିଟାଲ ଅଛି, ଯୋଉ କଲେଜ ଅଛି ସାତଟି, ସେଇ ସାତଟି ଉପରେ ଯୋଉ ହସ୍ପିଟାଲ ଅଛି, ସେଇ ସାତଟି ହସ୍ପିଟାଲ ହିଁ ଅଛି, ଆଉ ହସ୍ପିଟାଲ ଜମା ନାହିଁ। ତ 21 ବର୍ଷ ହେଲା ସରକାର କ'ଣ ପାଇଁ ଶୋଇକି ରହିଛି? କେନ୍ଦ୍ର ସରକାର ତ ସବୁ ନ୍ୟାସନାଲ ଆୟୁଷ ମିଶନ ଅନୁସାରେ ସବୁ ଲେଖିକି ଦେଇଛି ଯେ 5000ରେ ଗୋଟେ ଡକ୍ଟର ରହିବା କଥା, କିନ୍ତୁ ଏବେ ଓଡ଼ିଶାରେ 35,000ରେ ଗୋଟେ ଡକ୍ଟର ଅଛନ୍ତି। ତ ଏଇଟା କଣ ସମ୍ଭବପର କି ଆମେ ଗୋଟେ ଡକ୍ଟର 35,000 ଲୋକଙ୍କୁ ସେବା ଯୋଗେଇ ପାରିବ? ଆପଣ କୁହନ୍ତୁ।
ସରକାର ନିଦ ଭାଙ୍ଗ,
ନିଦ ଭାଙ୍ଗ, ନିଦ ଭାଙ୍ଗ।
ବିଲକୁଲ, ଯୋଉ ଗାୟତ୍ରୀ, ଦେଖିପାରୁଥିବେ କିଭଳି ସ୍ଲୋଗାନ ମଧ୍ୟ ହାତରେ ପ୍ଲାକାର୍ଡ ମଧ୍ୟ ଦେଇଛନ୍ତି। ତ ଗୋଟେ ପ୍ରକାର ସେମାନେ ଯୋଉ ଏତେ ବର୍ଷ ବର୍ଷ ଧରି ନିଯୁକ୍ତି ବାହାରି ନାହିଁ ଏବଂ ରାଜ୍ୟରେ ସାତଟି କଲେଜ ରହିଛି, ତାହାର ବୃଦ୍ଧି ପାଇଁ ଆଜି ଏ ଦାବି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ଯୋଉ ଆୟୁଷର ଯୋଉ ଡାକ୍ତରମାନେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି ତାଙ୍କ ପାଖରେ ଦାବି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ କେତେ ଦୂରକୁ ଆଗେଇବା ପାଇଁ ବି ତାଙ୍କ ପାଇଁ କ'ଣ ସବୁ ଆଲୋଚନା କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଗାୟତ୍ରୀ।
ବିଲକୁଲ ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଚନ୍ଦ୍ର ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ସୃଷ୍ଟି କରିଥିଲା କମ୍ପନ। ଏହାର ପ୍ରମାଣ ଦେଇଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ପେଲୋଡ ଜରିଆରେ କମ୍ପନର ଗ୍ରାଫ ଆସିଛି ସାମ୍ନାକୁ। ବିକ୍ରମରେ ସଂଯୋଗ ହୋଇଥିବା ଲୁନାର ସିସ୍ମିକ୍ ଆକ୍ଟିଭିଟି ବା ଆଇଏଲ୍ଏସ୍ଏ ଜରିଆରେ ଦୁଇଟି ଗ୍ରାଫ ଆସିଛି। ଗୋଟିଏ ଗ୍ରାଫ ୟୁନିଫର୍ମ ଥିବାବେଳେ ଅନ୍ୟ ଗ୍ରାଫର ତୀବ୍ରତା ଏପଟ ସେପଟ ହୋଇଛି। ଅର୍ଥାତ୍ ୟୁନିଫର୍ମ ଗ୍ରାଫ ରୋଭର ପ୍ରଜ୍ଞାନର ଗତିବିଧିକୁ ସୂଚାଉଥିବା ବେଳେ ଦ୍ୱିତୀୟ ଜିଗ୍ଜାଗ ଗ୍ରାଫ ଏକ ପ୍ରାକୃତିକ ପ୍ରକ୍ରିୟାକୁ ସୂଚିତ କରିଛି। ଅଗଷ୍ଟ 26ର ଏହି ଗ୍ରାଫ ସଂକେତ ଦେଇଛି ଯେ ସେଦିନ ଚନ୍ଦ୍ରପୃଷ୍ଠରେ ଏଭଳି ଏକ ପ୍ରାକୃତିକ ପ୍ରକ୍ରିୟା ସଂଗଠିତ ହୋଇ ଚନ୍ଦ୍ରପୃଷ୍ଠରେ ଯେ ଯାହା କମ୍ପନ ସୃଷ୍ଟି କରିଥିଲା। ଅଗଷ୍ଟ 26ରେ ଯେତେବେଳେ ଚନ୍ଦ୍ରଯାନ 3 ଆକ୍ଟିଭ ଥିଲା, ସେତେବେଳେ ଚନ୍ଦ୍ରପୃଷ୍ଠରେ କ'ଣ ଭୂମିକମ୍ପ ହୋଇଥିଲା? ଯଦି ଭୂମିକମ୍ପ ନୁହେଁ, ତେବେ କ'ଣ ହୋଇପାରେ ସେହି ପ୍ରାକୃତିକ ପ୍ରକ୍ରିୟା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ଥିଲା କାରଣ? ଅଗଷ୍ଟ 26ର ସେହି ଘଟଣାକୁ ନେଇ ତର୍ଜମା ଆରମ୍ଭ କରିଦେଇଛନ୍ତି ଇସ୍ରୋ ବୈଜ୍ଞାନିକ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1, ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇଛି ସ୍ୟାଟେଲାଇଟ୍ ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସ୍ୟାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବୈଜ୍ଞାନିକଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏଇଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତର କରିବାରେ କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷକରି ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବାଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରଯାନ ଆଦିତ୍ୟ L1 ମଧ୍ୟ ନିଶ୍ଚିତ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଏବଂ ଜର୍ମାନୀକୁ ପଛରେ ଭାରତ। ଆମେରିକାର 2.1%, ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେହିପରି ଚୀନରେ 6.3%, ଜାପାନରେ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ରହିଛି।
କିଏ ହେବେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? କିଏ ହେବେ ଇଣ୍ଡିଆ ମେଣ୍ଟର ସଂଯୋଜକ? ମୁମ୍ବାଇରେ ଚାଲିଥିବା ଦୁଇଦିନିଆ ଇଣ୍ଡିଆ ମେଣ୍ଟର ଆଜି ଅନ୍ତିମ ଦିନରେ ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ହିଁ ମେଣ୍ଟର ସଂଯୋଜକଙ୍କ ନାଁ ଘୋଷଣା ହୋଇପାରେ। ଏହି ମହାଗଠବନ୍ଧନର ସର୍ବମାନ୍ୟ ନେତା ପଦକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନୀତିଶ କୁମାର, କେଜରିୱାଲ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ ନା ଆଉ କିଏ ସଂଯୋଜକ ହେବେ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା। ତେବେ ହୁଏତ ଆଜିର ବୈଠକରେ ଏହା ଉପରେ ପର୍ଦ୍ଦା ଉଠିପାରେ। ଏହା ସହିତ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡ ମ୍ୟାପ୍। ସେପଟେ ଗଣମାଧ୍ୟମରେ ବିରୋଧୀ ଦଳଗୁଡ଼ିକର ଭିନ୍ନ ମତ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି କରିଥିବା ବେଳେ ଉଦ୍ଧବ ଶିବସେନା ନେତା ଆଦିତ୍ୟ ଠାକରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଇଣ୍ଡିଆ ମେଣ୍ଟରେ ପିଏମ୍ ଫେସ୍କୁ ନେଇ ଅନେକ ବିକଳ୍ପ ରହିଛି। ଏବେ ନୁହେଁ, ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଏବେ ମୁଖ୍ୟ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ କରିବା। କଂଗ୍ରେସ ନେତା ଅଧୀର ରଞ୍ଜନଙ୍କ ପ୍ରତିକ୍ରିୟା ରହିଛି ଯେ ଇଣ୍ଡିଆକୁ କାହିଁକି ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ? ସେପଟେ ବିଜେପି ପୁଣି ଥରେ କହିଛି କି ଇଣ୍ଡିଆ ମେଣ୍ଟ ହେଉଛି ଘମଣ୍ଡିଆଙ୍କ ଗଠବନ୍ଧନ। ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ଦୌଡ଼ରେ 22ରୁ ଅଧିକ ଦାବିଦାର ଥିବାବେଳେ ସଂଯୋଜକ ହେବାକୁ 18ରୁ ଅଧିକ ଆଶାୟୀ ଅଛନ୍ତି। ତେବେ ଏହାରି ଭିତରେ ପାଟନା ଏବଂ ବାଙ୍ଗାଲୁରୁ ପରେ ବିରୋଧୀଙ୍କ ମୁମ୍ବାଇ ମହାମେଳି କେନ୍ଦ୍ରରେ ଏନ୍ଡିଏ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଜାତୀୟ ରାଜନୀତିରେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛନ୍ତି। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି କେନ୍ଦ୍ର ସରକାର ସମସ୍ତଙ୍କ ସସ୍ପେନ୍ସ ବଢ଼ାଇ ଦେଇଛନ୍ତି। ସବୁଠି ଚର୍ଚ୍ଚା, ଏହି ସ୍ୱତନ୍ତ୍ର ଅଧିବେଶନରେ ହେବ କ'ଣ? ଏହାରି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ୱାନ୍ ନେସନ ୱାନ୍ ଇଲେକ୍ସନ ବା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ଅର୍ଥ ଉଭୟ ଲୋକସଭା ନିର୍ବାଚନ ଓ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକା ସାଙ୍ଗରେ କରାଇବା। ପୂର୍ବରୁ ଏନେଇ ବହୁଥର ଚର୍ଚ୍ଚା ହୋଇଛି। ଲ କମିଶନ ବା ଭାରତୀୟ ଆଇନ ଆୟୋଗ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ହେଉ କି ରାଜ୍ୟ ବିଧାନସଭା, ଧାର୍ଯ୍ୟ କାର୍ଯ୍ୟକାଳ 5 ବର୍ଷ ପୂରଣ ହେବା ପରେ ଏସବୁର ନିର୍ବାଚନ କରାଯାଉଛି। ବିଭିନ୍ନ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ସରୁଥିବାରୁ ପ୍ରତିବର୍ଷ ମଧ୍ୟ କିଛି କିଛି ରାଜ୍ୟରେ ନିର୍ବାଚନ ହେଉଛି। ଲୋକସଭାର କାର୍ଯ୍ୟକାଳ ସରିବା ପରେ ତାର ନିର୍ବାଚନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ଏକା ସଙ୍ଗେ ଗୋଟିଏ ଦିନରେ କରାଇବା ପାଇଁ ଏକ ବିଲ୍ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ଅଣାଯାଇପାରେ। ଏହାଦ୍ୱାରା ଏକା ସଙ୍ଗେ ନିର୍ବାଚନ ହେବ, ଖର୍ଚ୍ଚ ମଧ୍ୟ କମ୍ ରହିବ, ରାଜକୋଷ ଉପରେ ଚାପ ଅଧିକ ରହିବ ନାହିଁ। ଏହାଛଡ଼ା ଏହି ସ୍ୱତନ୍ତ୍ର ଅଧିବେଶନରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଲୋକସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ଯାଇପାରନ୍ତି। ଭାରତ ଏକ ବିକଶିତ ରାଷ୍ଟ୍ର ହୋଇସାରିଛି ବୋଲି ମଧ୍ୟ ଏହି ସ୍ୱତନ୍ତ୍ର ଅଧିବେଶନରେ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ।